ଜୟ ଶ୍ରୀରାମ। ଆସନ୍ ସଜ୍ଜନ ବୃନ୍ଦ, ରାମ ଦରବାରରେ ଉପସ୍ଥିତି କରି ରଘୁନାଥଙ୍କୁ ହୃଦୟରେ ଧାରଣ କରି କରି ରାମାୟଣ ସାଧନା କରୁଁ। ସମସ୍ତ ଭକ୍ତବନ୍ଧୁଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ରାମଙ୍କର କଥା ନେଇକରି ସୁଗ୍ରୀବ ମହାରାଜ ବାନର ଭାଲୁକମାନଙ୍କୁ ଆଦେଶ କଲେ। ବାନର ଭାଲୁମାନଙ୍କୁ ଡାକି ଆଣିବ ବୋଲିକରି ଚାରିଦିକେ ଦୂତ ପଠାଇଦେଲେ। ଅଳ୍ପ ସମୟ ଭିତରେ ବାନର ଭଲ୍ଲୁକମାନେ ବହୁତ ଆସିକରି ପହଞ୍ଚିବାଟା ଆରମ୍ଭ ହେଇଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ପଦ ପଙ୍କଜ ନାବହି ସୀସା, ଗରଜହି ଭାଲୁ ମହାବଲ କୀସା। ଦେଖି ରାମ सकल कपि सेना, चितय कृपा करि राजीव नैना। राम कृपा बल पाई कपिंदा, भये पच्छ जुत मनहु गिरिंदा। हरषि राम तब कीन्ह पयाना, सगुन भये सुंदर शुभ नाना। जासु सकल मंगलमय कीति, तासु पयान सगुन यह नीति। प्रभु पयान जाना वैदेही, फरकि बाम अंग जनु कहि देही। जोई जोई सगुन जानकी होई, असगुन भयउ रावण ही सोई। चला कटक को बरने पारा, गरजहि बानर भालु अपारा। नख आयुध गिरि पादप धारी, चले गगन महि इच्छाचारी। के हरिनाद भालु कपि करही, डगमगाही दिग्गज चिक्करही। चिक्करही दिग्गज डोल महि गिरि लोल सागर खर भरे। मन हर्ष सब गंधर्व सुर मुनि नाग किन्नर दुख टरे। कट कटही मरकट बिकट भट बहु कोटि कोटिन धावही। जय राम प्रबल प्रताप कौशल नाथ गुण गण गावही। सही सकन भार उदार अहिपति बार बार ही मोहई। गह दसन पुनि पुनि कमठ पृष्ठ कठोर सो किमि सोहई। रघुबीर रुचिर प्रयाण प्रस्थिति जानि परम सुहावनी। जनु कमठ खर पर सर्प राज सुलिखत अविचल पावनी। एहि विधि जाय कृपा निधि उतरे सागर तीर। जह तह लागे खान फल भालु विपुल कपि वीर। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। उहाँ निशाचर रहई सशंका, जब ते जारि गयउ कपिलंका। निज निज गृह सब करहि विचारा, नहीं निशिचर कुल केर उबारा। जासु दूत बल बरनि न जाई, तेहि आए पुर कवन भलाई। दो तीन सन सुनि पुर जन बानी, मंदोदरी अधिक अकुलानी। रहसि जोरि कर पति पग लागी, बोली बचन नीति रस पागी। कंत कर सहरि सन परिहरहु, मोर कहा अति हित ही धरहु। समुझत जासु दूत कई करनी, स्रवही गर्भ रजनी चर घरनी। तासु नारी निज सचिव बुलाई, पठवहु कंत जो चहु भलाई। तब कुल कमल विपिन दुखदाई, सीता सीत निशा सम आई। सुनहु नाथ सीता बिनु दीन्हे, हित न तुम्हार शंभु अज कीन्हे। राम बान अहि गन सरिस, निकर निशाचर भेक। जब लगी ग्रसत न तब लगी, जतन करहु तज टेक। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। भक्तवत्सल भगवान की जय। କାଣା ହେଲା, ବାନର ଭାଲୁମାନେ ବହୁତ ପଳେଇ ଆସିଲେ। ପ୍ରଭୁଙ୍କର ଚରଣାରବିନ୍ଦରେ ସମସ୍ତେ ନତମସ୍ତକ ହେଲେ, ସାଷ୍ଟାଙ୍ଗ ପ୍ରଣିପାତ ହେଲେ, ଦଣ୍ଡବତ କଲେ। ମହାନ ବଳବାନ ରିକ୍ଷ ଭାଲୁ, ରିଚ୍ଛ ମାନେ ଭାଲୁ, ଭାଲୁ ବାନରମାନେ ଗର୍ଜନ କରୁଛନ୍। ଶ୍ରୀରାମଙ୍କର ବାନରଙ୍କର ସୁଗ୍ରୀବଙ୍କର ସବୁ ବାନର ଭଲ୍ଲୁକ ସୈନ୍ୟକୁ ସବୁ ଦେଖିଦେଲେ ଏବଂ ସମସ୍ତଙ୍କୁ ଦେଖନ୍, ଚିତଇ କୃପା କରି ରାଜୀବ ନୟନା, ଦେଖି ରାମ ସକଲ କପି ସେନା। ସମସ୍ତଙ୍କୁ ଦେଖିଦେଲେ ଯେତେବେଳେ ବାନର ଭଲ୍ଲୁକମାନେ ସମସ୍ତେ ଆସିଗଲେ। ଆସିଲା ପରେ ରାମଜୀ କାଣା କଲେ? ଚିତଇ କୃପା କରି ରାଜୀବ ନୈନା, ରାଜୀବ ନୟନ କମଳ ଲୋଚନ ରଘୁନାଥ ମହାପ୍ରଭୁ ସମସ୍ତଙ୍କୁ ଟିକେ ସବକର ବାଟେ କୃପା ଦୃଷ୍ଟିରେ ଚାହିଁଦେଲେ। ଦେବତାମାନଙ୍କର ଅଂଶ ସ୍ୱରୂପ ଏ, ବୀର ଏ, ଯୋଦ୍ଧା ଏ, ଠିକ୍ କଥା, କିନ୍ତୁ ବେଶୀ ବଳ ପରାକ୍ରମ ଇତ୍ୟାଦି ବିଶେଷ ଗୁଣ ଆସିଯିବା ଭଗବାନଙ୍କର ବିଶେଷ କୃପା ଦୃଷ୍ଟିରେ। ତେଣୁ ଭୟଙ୍କର ଯୁଦ୍ଧ କରବାର ଅଛି, ରାମ କାର୍ଯ୍ୟ କରବାର ଅଛି, ଭଗବାନଙ୍କର ବିଶେଷ କୃପାରେ କିଛି ନେଇ ହୁଏ। ତେଣୁ ରାମଜୀ ସମସ୍ତଙ୍କୁ କୃପା ଦୃଷ୍ଟିରେ ଥରେ ଥରେ ଚାହିଁଦେଲେ। ସମସ୍ତେ ହନୁମାନ ଭଳିଆ ବଳଶାଳୀ ପରାକ୍ରମୀ ରଘୁନାଥଙ୍କ କୃପା ପ୍ରାପ୍ତି ସମସ୍ତେ ହେଇଗଲେ। ରଘୁନାଥଙ୍କର ଅଦ୍ଭୁତ ଲୀଳା। ରାମ କୃପା ବଲ ପାଇ କପିନ୍ଦା। ତାରପରେ ଯୁଦ୍ଧକୁ ଯିବା ଲାଗି ଯୋଗ୍ୟ ହେବାର ଦରକାର କି ନାଇଁ? କେନ୍ତା କରି ଯୋଗ୍ୟ ହେବେ? କାଣା କରବାର ଦରକାର? ସାଞ୍ଜୁ ଫାଞ୍ଜୁ ପିନ୍ଧବେ, କାଣା କରବାର କିଛି ନେଇ। ରାମ କୃପା ପ୍ରାପ୍ତି ହେଇଗଲା ବୋଲେ ସରଲା। ରାମ କୃପା ବଲ ପାଇ କପିନ୍ଦା, ରାମଙ୍କର କୃପା ବଳ ପ୍ରାପ୍ତ ହେଇ କରି ଭୟ ପକ୍ଷଯୁତ ମନହୁ ଗିରିନ୍ଦା। ସତେ କି ବଡ଼ ବଡ଼ ପର୍ବତ ମନକେ ପକ୍ଷ ଲାଗିଗଲା, ଡେଣା ଲାଗିଗଲା ଉଡ଼ବା ଲାଗି। ବିରାଟ ବିରାଟ ପର୍ବତ ମାନେ ଡେଣା ଲାଗିଗଲେ ଉଡ଼ି କେନ୍ତା ପାରବେ, ସେମିତି ଭଳିଆ ସମସ୍ତେ ହେଲେ, ଡେଗବାରେ ଲାଗିଲେ। ରାମ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସମସ୍ତେ ଡେଗବାରେ ଲାଗିଲେ। ହରସି ରାମ ତବ କିହ୍ନ ପୟାନା। ତାପରେ ଦେଖିଲେ ଯେ ସମସ୍ତଙ୍କର ଉତ୍ସାହ ଅଧିକ ହେଇଗଲା ନା, ସମସ୍ତେ ରାମ କାମ କରବା ଲାଗି ଉତ୍ସୁକ ଅଛନ୍, ବଳରେ ସମସ୍ତେ ନିପୁଣ, ଗୁଣରେ ନିପୁଣ, ଶ୍ରଦ୍ଧା ଆଗ୍ରହ ଏଥିରେ ନିପୁଣ ହେଇଗଲେ ନା। ତେଣୁ ତାପରେ ବୋଲେ ବର୍ତ୍ତମାନ କୌଣସି କାମକେ କରିବା ପୂର୍ବରୁ ଆଗ୍ରହ ନେଇ ବେଲେ ସେ କାମକେ ବରଂ ବନ୍ଦ କରିଥିବାଟା ଭଲ। ଆଗ୍ରହ ନେଇକରି କଲା କାମ ଫେଲୁଅର୍ ହେଇଆସି, ଖରାପ, ସକ୍ସେସ୍ ନେଇ ହୁଏ ସେଟା। ତେଣୁ ଶ୍ରଦ୍ଧା ଦରକାର, ଆଗ୍ରହ ଦରକାର। ଦେଖିଲେ ଯେ ସମସ୍ତଙ୍କର ଆଗ୍ରହ ଅଛି, ସମସ୍ତେ ଜୟ ଶ୍ରୀରାମ କହୁଛନ୍, କେନେ ସେ ରାବଣ ଅଛି, କେନେ ବାଟେ ସେ ଲଙ୍କା ଯେ, କେନ୍ତା ଇନ୍ଦ୍ରଜିତ ଯେ, ହନୁମାନ ଯାହା ଯାହା କହିଦେଇଛନ୍, ଚାଲ ତ ଆମେ ଅଛନ୍ ଦେଖୁଁ। ଏଭଳି ଆଗ୍ରହ ଦେଖିକରି ଭଗବାନ ହଁ ଏଇଟା ହେଉଛି ଉପଯୁକ୍ତ ସମୟ। ପାଞ୍ଜି ଖଡ଼ି ଦେଖେଇ କରି ଯିବା ଲାଗି ନେଇ କହିନା, ଯେତ୍କି ବେଲେ ଯେକୌଣସି ସତ୍ କାର୍ଯ୍ୟକେ, ଅସତ୍ କାର୍ଯ୍ୟକେ ନେଇ, ଅସତ୍ କାର୍ଯ୍ୟ ଆସିଗଲା ବେଲେ ତ ହଁ ପଛେ କରୁଁ ପଛେ କରୁଁ ବୋଲିକି ଟାଲି ଦେବେ। ସତ୍ କାର୍ଯ୍ୟ ଯାହା ଆସୁଛି ଜଗତର ମଙ୍ଗଳ ଲାଗି। ଦେଖୁନ୍ କାମ ବିଭିନ୍ନ ପ୍ରକାର ଅଛି କି ନି? ଭଗବାନଙ୍କର ପ୍ରୀତି ଲାଗି କରବା କାମକେ ଭକ୍ତି ବୋଲସନ୍। ସେ ଯେ ଝାଡ଼ୁ କରବାଟା ବି ହେଇଥାଉ, ରାସ୍ତାକେ ଝାଡ଼ୁ କରବାଟା ହେଇଥାଉ, ମନ୍ଦିରରେ ଝାଡ଼ୁ କରବାଟା ହେଇଥାଉ, ରୋଷେଇ କରବାଟା ହେଇଥାଉ, କୌଣସି ବାସନ ସଫା କରବାଟା ବି ହେଇଥାଉ, ଯଦି ଭଗବାନଙ୍କର ପ୍ରୀତି ଲାଗି କରାଯାଉଛେ ସେ କାମକେ ଭକ୍ତି ବୋଲାଯାଏସି। ଆର୍ ଜଗତର କଲ୍ୟାଣ ଲାଗି କରାଯାଉଛେ ସେ କାମକେ ପୁଣ୍ୟ ବୋଲାଯାଏସି। ସେ କାମ ଏକା, ସେ ପର୍ଟିକୁଲାର ଗୋଟେ କାମ ଏକା ହେଇଥାଉ, ସେ ଝାଡ଼ୁ କରବାଟା ହେଇଥାଉ, ଲୋକମାନଙ୍କର ମଙ୍ଗଳ ଲାଗି କଲେ ପରୋପକାରାୟ ପୁଣ୍ୟାୟ, ଅନ୍ୟମାନଙ୍କର ଉପକାର କରବା ଲାଗି ସେ କାମକେ କଲେ ପୁଣ୍ୟ ବୋଲସନ୍, ଭଗବାନଙ୍କର ଲାଗି କଲେ ସେ କାମକେ ଭଗବାନଙ୍କର ପ୍ରୀତି ଲାଗି କଲେ ତାକେ ଭକ୍ତି ବୋଲସନ୍, ଆର୍ ନିଜର ସ୍ୱାର୍ଥ ଲାଗି କଲେ ସେ କାମକେ ଏକା ପାପ ବୋଲସନ୍। ଯେନ୍ କାମ ହେଇଥାଉ ସେଟା। ମହାପ୍ରଭୁ ଫଟୋ ଗୋଟେ ରଖିବେ, ଧୂପକାଠି ଗୋଟେ ଦେଖାବେ, ବତୀ ଗୋଟେ ଦେବେ, ହେ କାମ ବି ପାପ ହେଇପାରେ। ଆଶ୍ଚର୍ଯ୍ୟ ଲାଗ୍ସି କେତେ ଲୋକେ, ହଁ ମହାପ୍ରଭୁକେ ଧୂପକାଠି ଦେଖବାଟା କେନ୍ତା ପାପ ହବା? ପୂଜା ପରା ଦିଶୁଛେ, ମାତ୍ର ସେଟା ପୂଜା ନାଇଁ, ସେ ପାପ ଏ ବୋଲିକରି ସନ୍ଥମାନେ ବର୍ଣ୍ଣନା କରୁଛନ୍। କେନ୍ତା? ଆପଣ ଦୋକାନ ଖୋଲିଲେ, ଦୋକାନ ଖୋଲି ଲକ୍ଷ୍ମୀ ଫଟୋ କୁବେର ଫଟୋ ରଖିଛନ୍, ଧୂପକାଠି ଗୋଟେ ଦେଖାଲେ ଆର୍ କାଁ ବୋଲିକରି ପ୍ରାର୍ଥନା କଲେ କି ହେ ମହାପ୍ରଭୁ ମୋର୍ ଟଙ୍କା ଖୁବ୍ ବିକ୍ରି ହଉନା, ଆର୍ ସାମ୍ନା ବାଲା ଦୋକାନ ବାଲାର ସତ୍ୟାନାଶ ହେଇଯାଉ ମହାପ୍ରଭୁ ବୋଲିକରି 6ଟା ପୁରା ମୁଡ଼ିଆ ମାରଲେ, ହେଟା ଭକ୍ତି ଏ? ଆପଣ ନିଜେ କହନ୍, ଭକ୍ତି ଏ କେଁ? ପୂଜା ଏ କେଁ? ହେଟା ପ୍ରାର୍ଥନା ଏ? ନବଧା ଭକ୍ତିରୁ କେନ୍ ଭକ୍ତି ନେଇ ଯାଉଛେ? ପାପ ହେଟା। କେନ୍ଟା? ଅନ୍ୟର ଅମଙ୍ଗଳ ଚିନ୍ତା କରି ନିଜର ସ୍ୱାର୍ଥ ସାଧନ କରବାଟା। ଧୂପକାଠି ଦେଖାଉଛେ, ଦୀପ ଦେଖାଉଛେ, ଜୁହାର କରୁଛେ ଫଟୋର ସାମନେ, ପୂଜା ପରା ଦିଶୁଛେ, ମାତ୍ର ପୂଜା ନେଇ ସେ। ଭଗବାନଙ୍କର ପ୍ରୀତି ଲାଗି କରବା କାମ ଭକ୍ତି, ପରର ଉପକାର କରବା ଲାଗି କରବା କାମ ହଉଛେ ପୁଣ୍ୟ, ଆର୍ ନିଜର ସ୍ୱାର୍ଥରେ ଅନ୍ୟର ଅମଙ୍ଗଳ ଚିନ୍ତା କରି କରବା କାମ ହଉଛେ ପାପ। ଆର୍ ପାପର ଫଳ କେନ୍ଟା ଜାଣିଛନ୍ ନା? ପାପର ଫଳ ପ୍ରାୟଶ୍ଚିତ, ପୁଣ୍ୟର ଫଳ ସ୍ୱର୍ଗ ପ୍ରାପ୍ତି। ପୁଣ୍ୟକ୍ଷୟେ ମର୍ତ୍ତ୍ୟଲୋକେ ବିଶନ୍ତି, ପୁଣ୍ୟ ସରିଗଲେ ଫେର ମର୍ତ୍ତ୍ୟଲୋକେ ଆସିବାକୁ ପଡ଼୍ସି। ଆର୍ ଭକ୍ତିର ଫଳ ମୁକ୍ତି। ପାପର ଫଳ ହେଲା ପ୍ରାୟଶ୍ଚିତ, ଭୋଗ ନେଇ କଲେ କାହିଁ ନେଇ ଯେ ଏଟା ଯେଡ଼େ ବଡ଼ ଲୋକ ହେଇଥାଉ। ପୁଣ୍ୟର ଫଳ ବେଶୀ ହେଲେ ସ୍ୱର୍ଗ ପତେ। ଦାନ ଦପାନଟେ ଦଉଁ କେଁଥିର୍ ଲାଗି ଆମକେ ଦେଇଥାଉଁ ଯେ ଦେଇଥିଲେ ପାଇ ଆସବା ଜନ୍ମକେ ଆମକେ ବନେ ବନେଟା ମିଲବା।
ଆର୍ ସେଦିନ ଆଲୋଚନା କରିଥିଲୁ, ବେଦ ବେଦା କଦଳୀ ମହାପ୍ରଭୁ ଦେଇଥିଲା, ତାର ଘରେ ବେଦ ବେଦା ପିଲା ଗୋଟେ ଜନ୍ମ ହେଲା, ଚାଲି ପାରବାର୍ ନି କି ବସି ପାରବାର୍ ନି। ଯତ୍ କର୍ମମ୍ ତତ୍ ଫଳମ୍। ବନେ ବଣ୍ଟା ଆମେ, ବନେ ବଣ୍ଟା ଆମର ଜୁଏଁ ଆସୁଛେ ବୋଲିକରି ଆର୍ ମହାପ୍ରଭୁକେ ଅବଲ୍ଲାଟା ଇଟା ନେଇ ନାଗା ନେଇ କାମ ଦିନେ ମହାପ୍ରଭୁ ଘରକେ ପଠେଇ ଦଉନା। ଏଇଟା କେତେଲେ ଆମର ଭାଗ୍ୟ ଫଳ ଆମେ ନିଜେ ନିର୍ମାଣ କରୁଛୁଁ। ନାଇଁ, ହେନ୍ତି ନେଇ ଚଲେ। ନିଜର ସ୍ୱାର୍ଥ ଲାଗି କରୁଥିବାଟା ଅନ୍ୟର ଅମଙ୍ଗଳ ଚିନ୍ତା କରିକରି ତାକେ ପାପ ବୋଲସନ୍, ତାର ଫଳ ହଉଛେ ପ୍ରାୟଶ୍ଚିତ। ଅନ୍ୟର ଉପକାର କରବାଟା ଯେ ପୁଣ୍ୟ, ପୁଣ୍ୟର ଫଳ ସ୍ୱର୍ଗ ପ୍ରାପ୍ତି। ଆର୍ ଭଗବାନଙ୍କର ପ୍ରୀତି ଲାଗି କରୁଥିବା କାମକେ ଭକ୍ତି ବୋଲସନ୍, ଭକ୍ତିର ଫଳ ହେଲା ମୁକ୍ତି, ପରମାତ୍ମା ପ୍ରାପ୍ତି। ଇମାନେ ଦେଖିଲେ ଯେ କାମ କରବା ଲାଗି ଶ୍ରଦ୍ଧା ଅଛି, ଆଗ୍ରହ ଅଛି, ଫିର୍ ନିଜର କିଛି ସ୍ୱାର୍ଥ ନେଇ ରାଜାଜ୍ଞା ପାଳନ କରୁଛନ୍, ସୁଗ୍ରୀବଙ୍କର ଆଜ୍ଞା ପାଳନ କରୁଛନ୍। ଆର୍ ବିଶେଷ ଗୁଣ ଅଛି ଯେ ରାମଙ୍କର ଲାଗି କାମ କରୁଛନ୍, ମାନେ ଜୀବନ ଦେବା ଲାଗି ବି ପ୍ରସ୍ତୁତ ଅଛନ୍। ତେଣୁ ଦେଖିଲେ ଉପଯୁକ୍ତ ସଙ୍ଗ, ପାଞ୍ଜି ଖଡ଼ି ଦେଖାବାର କିଛି ଆବଶ୍ୟକ ନାହିଁ। ସତ୍ କାର୍ଯ୍ୟ କରବା ଲାଗି ମନରେ ଯେତେବେଳେ ଆଗ୍ରହ ଜନ୍ମ ହେଇଥିବା, ସତ୍ କାର୍ଯ୍ୟକୁ ତୁରନ୍ତ କରିଦେବ। ଖରାପ କାମ ଭଲ ଲାଗୁଥିଲେ ବି ନେଇ କରବ, ଭଲ କାମ ଭଲ ନେଇ ଲାଗୁଥିଲେ ପୁଣି ଜବରଦସ୍ତି କରବାର ଅଭ୍ୟାସ କର। ଖରାପ କାମ ଆମକୁ ବନେ ଲାଗ୍ବା, ଜୁଆ ଖେଲୁଥିବାକେ, ବିଭିନ୍ନ ପ୍ରକାର ମନୋରଞ୍ଜନ କରୁଥିବାକେ ଭଲ ଲାଗୁଥିସି, ମାତ୍ର ମନକେ ବୁଝେଇ ବୁଝା କରି ତାକେ ନେଇ କରାବା ଲାଗି ଚେଷ୍ଟା କରମୁ। ଆର୍ ଭଲ୍ କାମ ଖରାପ ଲାଗୁଥିଲେ ପୁଣି ତାକେ ଜବରଦସ୍ତି କରାବାର ଅଭ୍ୟାସ କରା। ଗୋଟେ ରାଜ୍ୟ ରାଜା ଗୋଟେ ଥିଲେ, ସେ ବେଲେ ଯେ ଘୋଷଣା କଲେ, ମୁଇଁ ଛେଲ୍ ପଟେକ ରଖିଛେଁ, ଇ ଛେଲ୍କେ ଯେ ପେଟ୍ ପୁରେଇ କରି ଶାନ୍ତି କରି ଦେଇ ପାରବା, ମୁଇଁ ତାକେ ପୁରସ୍କାର ଦେବି ବେଲେ। ଛେଲ୍ ଚରେ ବେଶୀ ଚିନ୍ତା ସହଜ ନାଇଁ ହେବା ବୋଲି କେନ୍ ମନ ଚିନ୍ତା କଲେ, ଛେଲ୍ ଚରଉ ମାନେ ସେମାନେ ଛେଲ୍ ଚରେ ଚରେ ଅଭ୍ୟାସ ହେଇଯାଇଛନ୍। ଆରେ କେଁ ବଡ଼ କଥା କରିଛେ ଗାଇ ରଜା ଗୋଟେ, ଆମେ ତ ଆମର ଛେଲ୍ ମାନଙ୍କୁ ସବୁଦିନ କରି 10 ପଟ 20 ପଟକେ ପେଟ୍ ପୁରେଇ କରି ଆନୁଛୁଁ, ଏଇଟା କେଁ ବଡ଼ ବିଚିତ୍ର କଥା, ଆମେ ପେମୁନାରେ ପ୍ରାଇଜ୍ ବେଲେ ଛେଲ୍ ଚରଉ ମାନେ ଆଗେ ଧାଇଁଲେ। କିଏ ମହାରାଜ କେଁଟା ଗୋଟେ ରଖିଛ କେଁ, କେଁଟା ଗୋଟେ କରବାଟା କେଁ ବେଲେ? ହଏ ବାବୁ, ଗୋଟେ ଘୋଷଣା କରିଛେ ମୁଇଁ, କାରଣ ନା ଏଇ ଛେଲ୍କେ ଯେ ମୋର୍ ପେଟ୍ ପୁରେଇ ଦେଇ ପାରବା, ଶାନ୍ତି କରି ଦେଇ ପାରବା, ମୁଇଁ ତାକେ ପୁରସ୍କାର ଦେବି। ଆନ ମହାରାଜ ବେଲେ ଛେଲ୍କେ ଅନାଲେ, ଛେଲ୍ ଚରିଆକେ ଦି ଦିଆଗଲା, ନେଲା ବୋଏର୍ ପତର ତୋଲି ତୋଲି ଗଦେଇ ଦେଲା, ଖାଇଦେଲା ଯେ ପେଟ୍ ଫୁଲ୍ ହେଇଗଲା ପୁରା ଦିଶଲା। ନେଲା ଧରବା, ହଁ କେନ୍ତା ପେଟ୍ ନେଇ ପୁରି ଛନେ ଘଣ୍ଟେକେ ଲାଗଲା ଏଦେ। ନେଲା, ମହାରାଜ ତମର ଛେଲର ପେଟ୍ ପୁରେଇ ଦେଲେ ଗଲା ପୁରା ଲୋ। ହଏ ବାବୁ ଯା ହୋ, ଧନ୍ୟବାଦ, ବସ। କେନ୍ ସେ ଛେଲ୍ ହେଦେ ଛେଲ୍ ଆନ, ଏଇ ବାଟେ ଆନଲେ। ଯ ତ ବୋଏର୍ ଡାଲ ଗୋଟେ ଭଙ୍ଗେଇ ଆନବ। ବୋଏର୍ ଡାଲ ଗୋଟେ ଭଙ୍ଗେଇ ଆନଲେ, ଛେଲର ସାମ୍ନା ଦି ଦେଖ, ଦି ଦେଖ, ଆର୍ ଲବ୍ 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 ଲବ୍। ଛେଲ୍ ଟୁଣ୍ ଜାଣିଛନ୍, ବୋଏର୍ ପତର ଦେଖାଲେ ଦମ ଧରସି, ପେଟ୍ ପୁରିଥିଲେ ହେଲେ। ପେଟ୍ ପୁରିଥୁ ଛେଲ୍ ଟୁଣା ଆଜ୍ଞା ସାଙ୍ଗେ ସାଙ୍ଗେ ପତରକେ ଲବ୍ ଲବ୍ ଖେଲା ହେଇ ଯିବାକୁ ଖୋଉଛେ, ତା କେନେ ପୁରିଛେ, ମନ ଶାନ୍ତି ହେଲା ନାଇଁ ତ ନେଇ ହେବା, ଏତେ ପୁରସ୍କାର ନାଇଁ ମିଲେ। ଆର୍ ଗୋଟେ ନେଲା, ହେନ୍ତି କରି ଦେଖଲା, କା କିଏ ବି ନେଇ ହେଲା। ଗୋଟେ ସାଧୁ, ଗୋଟେ ମହାତ୍ମା ଏସବୁକେ ଦେଖିଲେ ଦେଖିଲେ ଆର୍ ହସଲେ। ମହାରାଜ ମୋକେ କହବ ହେଲେ ମୁଇଁ ଶାନ୍ତି କରିଦେବି ବେଲେ। ହଁ, ସମସ୍ତଙ୍କର ଲାଗି ନା ଏଇଟା ବେଲେ। ସାଧୁ ସେ ଛେଲ୍କେ ନେଇଗଲେ, ପେଟ୍ ପୂର୍ଣ୍ଣି ଖୁଆଲେ, ଯେତ୍କି ତାର ଖାଇବା କଥା ଖାଇଲା। ତାର ପଛେ କୁଡ଼ା ଗୋଟେ ଧରଲେ ବାଡ଼ି, ଖୁଆବା ଏତ୍କି ଖୁଆଲେ, ତା ପଛେ କୁଡ଼ା ଗୋଟେ ଧରଲେ ଆରୁ ଡାଲ ଦେଖାଲେ। ଡାଲକେ ଯଦି ଆର୍ କେ ବି ଆସବା, ସେ ତ ଖାଇବା ନା, ଦମ ଧରି ତ ନେଇପାରେ। ଆର୍ ଖାଇ ଆସିଲେ ଠୋକଲେ ଗୋଟେ କୋଡ଼ା, ଡରିଗଲା। ଆର୍ ପଛେ ପତର ଡାଲ ଦେଖିଲା, ଆର୍ ଖାଇ ଆସୁଛେ, ଆର୍ ଗୋଟେ କୋଡ଼ା। ତିନି ଚାରି ଥର ଏମିତି କରିଦେଲା, ଜାନିଗଲା ଛେଲ୍ ଯେ ଏ ବୁଆ ଏଇ ପତରକେ ମୁଇଁ ଯଦି ଖାଇଯିବି ବେଲେ ମୋକେ ପଡ଼ବା ନା ଗୋଟେ କୋଡ଼ା ବୋଲିକରି ସେ ଜାଣିଗଲା। ତାର ପଛେ ନେଇଗଲେ, ଅଭ୍ୟାସ କରେଇଦେଲେ, ଦରବାରକେ ନେଇଗଲେ। ମହାରାଜ ଆନଲି ତମର ଛେଲ୍କେ ଶାନ୍ତି କରି ପେଟ୍ ପୁରେଇ କରି ଆନଲି ନା ବେଲେ। ଏବେ ନେଇ ଖେନା, ନେଇ ଖେନା ବେଲେ। ରାଜା ବେଲେ ଦେଖ ତ ବୋଇର ପତର ଦିଟା ଦି ଦେଖ ତାକେ। ସାଧୁ କୁଡ଼ା ଧରିକି ଠିଆ ଉଠିଛନ୍ ନା ଛେଲର ସାମ୍ନାନେ। ବୋଇର ପତର ଆଣିକରି ଦେଖିଲା ଫୋନ୍ କେଁ କରୁଛେ, ମୁଟ ମୁଟ ଡୁକ୍ ଡୁକ୍ ଦେଖୁଛେ ଏମିତି। ଏନେ ସାଧୁ ବାଟ ଟିକେ ଛନେ ଦେଖୁଛେ, ଏନେ ବୋଇର ପତର ଛନ ଦେଖି ଦେଖୁଛେ, ଆର୍ ସାଧୁ ବାଟ ଦେଖୁଛେ, ଆର୍ ବୋଇର ପତର ଦେଖୁଛେ, ଆର୍ ତୁମ କରିଦେଲା। ରଜା ବେଲେ ଆପଣକେ ବହୁତ ସାଧୁବାଦ, ଆପଣ ଏକା ଜଗତକେ ଶିକ୍ଷା ଦେଇପାରିବେ, ସମାଜର ଶିକ୍ଷା। ସେଥିଲାଗି ସାଧୁମାନକେ ଶିକ୍ଷା ଦାନ କରବା ଲୋକ ବୋଲସନ୍, ସାଧୁ ମହାରାଜ ବୋଲସନ୍, ସନ୍ଥ ମହାରାଜ ବୋଲସନ୍, ଦିଗଦର୍ଶନ ଦେସନ୍ ସମାଜକେ, ଆପଣ ଏକା ଉପଯୁକ୍ତ ଶିକ୍ଷା ଦେଇପାରିବେ। କହିବାର ତାତ୍ପର୍ଯ୍ୟ ସୁଧୀବୃନ୍ଦ, କେନେ ଗୋଟେ ଏମିତି ହେଇଥିଲା ଏ କଥା ନେଇ ସେ ଗୋଟେ ଉଦାହରଣ, ଗୋଟେ କାହାଣୀ ଗୋଟେ। ଆମର ମନ ହଉଛେ ଛେଲ୍ ପରାଟା, ବିଷୟ ବାସନା ଭୋଗ କରବା ଲାଗି ସବୁବେଳେ ତତ୍ପର ହଉଥିସି। ତାକେ ବିବେକ ରୂପକ ବାଡ଼ିନେ ମଝି ମଝି ତାକେ ଟିକେ କଣ୍ଟ୍ରୋଲ ନେଇ କରୁଥିଲେ ସେ ବିଷୟ ବାସନା ମାତି କରି ସେ ବାଟେ ଏକା ଚାଲିଥିସି ନା। ତେଣୁ ସଦ୍ଗୁରୁ ଯଦି ଆସିବେ, ଆମକେ ଜାଗ୍ରତ କରାବେ ବିବେକକେ, ଆର୍ ବିବେକ ରୂପ ବାଡ଼ି ଦ୍ୱାରା ଆମକେ ଯଦି ପ୍ରହାର କରାବେ, ଇ ମନ କଣ୍ଟ୍ରୋଲ ହେବା ନାଇଁ ହେଲେ ହୁଏନି। ସତ୍ସଙ୍ଗ ଫତ୍ସଙ୍ଗ କରି କରି କେନ୍ ସଂସ୍ଥାନେ ଦୀକ୍ଷା ଦୁଖି ଗୋଟେ ନେଇ ଯାଇକରି ତିଲକ ଚନ୍ଦନ ଚିକା ଚିତା ଚୁତି ତୁଳସୀ ମାଲା ମୁଲି ଲଗେଇ ବି ଦେସୁଁ, ଭାଷା ମାନେ ଟିକେ ବଦଲି ବଦଲା ବି ଯେସି। କେନ୍ଟା ସେ ଜୟ ଶ୍ରୀରାମ ନେଇ ବୋଲୁଥିବା ଲୋକ ଜୟ ଶ୍ରୀରାମ ବୋଲବା, କି ଜୟ ଗୁରୁ ବୋଲବା, କି ହରି ଓମ୍ ବୋଲବା, କି ଓମ୍ ଶାନ୍ତି ବୋଲବା, ବିଭିନ୍ନ ପ୍ରକାର ବୋଲସନ୍। ମାତର ଆଲୁ ଦୋଷ କ'ଣ ରହିଯାଇସି? କେନ୍ତା ପ୍ରକୃତିଟା ସହଜେ ନେଇ ବଦଲେ। ଯେନ୍ ଗୁଣ ଆଚରଣ ଥିଲା ସେଟା ନେଇ ବଦଲେ। ଉପରର ବେଶଭୂଷା ଇତ୍ୟାଦି ଏ କହିବାଟା ଏସବୁ ଟିକେ ବଦଲି ବଦଲା ଯାଏସି। ହ୍ୟାଲୋ ହାଏ ନାଇଁ ବୋଲିକରି ହରି ଓମ୍, ଓମ୍ ଶାନ୍ତି, ଜୟ ଶ୍ରୀରାମ, ଜୟ ଗୁରୁ ମନ ଫୁନ୍ ବୋଲସି। ବେଶ ପୋଷାକ ବିଚିତ୍ର ବିଭିନ୍ନ ପ୍ରକାର, ସେ ଏଇଠାନ୍ ଚିରି ହେଲାଟା, ସେ ଆଣ୍ଠୁ ଠାନ୍ ଚିରି ହେଲାଟା ବରଂ ପିନ୍ଧୁଥିଲା, ଏଟା ଖଣ୍ଡେ ପିନ୍ଧବାକେ ଲାଜ ଲାଗ୍ସି ନା, ସାଦା ସିଧାଟା ଟିକେ ପିନ୍ଧସି। ଚିତା ଚୁତି ନେଇ ଲଗୁଥାଏ, ଚିତା ଚୁତି ବି ଲଗାସି। ତୁଳସୀ ମାଲା ପିନ୍ଧିଲେ ଲୋକ ହଁ ବାବା ହେଇଗଲା ନା, ଲୋକମାନେ କମେଣ୍ଟ କରୁଥିଲେ, ତେନେ ବି ତାକେ ଭ୍ରୂକ୍ଷେପ ନେଇ ଲାଗିନା, କ'ଣ ବନେ ଲାଗ୍ସି ନା ହେଟା ମାନେ। କିନ୍ତୁ ତାର ଗୁଣଟା ସହଜେ ବଦଳି ନେଇପାରେ। ସେଥିର୍ଲାଗି କୁହାଯାଇଛେ, ପାରସ କେ ପରସତେ कंचन भई तलवार, तुलसी तीनों ना गए धार मार आकार रे मनवा, धार मार आकार। ଗୋସ୍ୱାମୀଜୀ ଲେଖିଛନ୍, ଗୋଟେ ଦୋହା ଲେଖିଛନ୍, ପାରସ କେ ପରସତେ, ପାରସ ମଣି ଗୋଟେ ମଣି ଅଛି, ଗୋଟେ ପଥର ଗୋଟେ, ତାର ପରସରେ କଞ୍ଚନ ଭଇ, କଞ୍ଚନ ବୋଲେ ସୁନା, ଭଇ ବୋଲେ ହେଇଗଲା, ପାରସର ସ୍ପର୍ଶରେ ସୁନା ହେଇଗଲା। କେନ୍ଟା? ତଲୱାର, ଗୋଟେ ଲୁହାର ଖଣ୍ଡା ସୁନାର ଖଣ୍ଡା ହେଇଗଲା। ଦେଖୁନ୍, ଖଣ୍ଡା ଗୋଟେ ଲୁହାରଟା ଥିଲା, ସେ ପାରସମଣି ଗୋଟେ ଆନିକରି ଛୁଏଁ ଦେଲାକେ ପାରସର ସ୍ପର୍ଶରେ ତ ଲୁହା ସୁନା ହେଇଯାଏସି ନା। ସେ ଖଣ୍ଡା ଗୋଟେ, ଲୁହାର ଖଣ୍ଡା ଗୋଟେ ପରସମଣି ଛୁଇଁ ହେଲାକେ ସୁନାରଟା ହେଇଗଲା ସେ ଖଣ୍ଡା। କିନ୍ତୁ ତୁଳସୀ ଦାସ କହୁଛନ୍, ତୁଳସୀ ତିନୋ ନା ଗଏ, ତିନିଟା ଜିନିଷ ତାର ନେଇଗଲା ନା ବୋଲେ ସେ ଖଣ୍ଡାର ସୁନାରଟା ହେଇଗଲା ସତ କଥା, କିନ୍ତୁ ତିନିଟା ଜିନିଷ ନେଇଗଲା। କେନ୍ଟା? ତୁଳସୀ ତିନୋ ନା ଗଏ ଧାର ମାର ଆକାର, ତିନିଟାର ତାର ନେଇଗଲା ନା, ସୁନାରଟା ହି ସିନା ଗଲା। ମାତ୍ର ଏଇଟା କେନ୍ଟା ବେଲେ କେଁ ବୋଲବା? ଖଣ୍ଡା ତ ବୋଲବା ନା ଲୋ। କେଁ ଖଣ୍ଡା? ସୁନାର ଖଣ୍ଡା ବୋଲବା। ଦାମ ବଢ଼ିଗଲା, ଲୁହା ଖଣ୍ଡା ଶସ୍ତା ଥିଲା, ସୁନାର ଦାମ ଅଧିକା। ତେଣୁ ଏଇଟା କେନ୍ଟା ବେଲେ ହେଟା ଚାମୁଚେ ବୋଲବା ତାକି, କି କପ୍ ପ୍ଲେଟ୍ ବୋଲବା, କି ପ୍ୟାଣ୍ଟ ସାର୍ଟ ବୋଲବା, ତାଟେ କେନ୍ଟା ବୋଲବା? ଖଣ୍ଡା ତ ବୋଲବା ନା। କେଁ ତିର୍ ଖଣ୍ଡା ବୋଲେ ସୁନାର ଖଣ୍ଡା ବୋଲବା। ତିନିଟା ଜିନିଷ ତାର ନେଇ ଯାଇ, ଧାର ଯେନ୍ତା ସେ ଖଣ୍ଡା ଧାର ଥିଲା ଏମିତି ଧାର ଅଛି ନା। ଦୁଇ ନମ୍ବର କେନ୍ଟା? ମାର, ତାର କାମ ମାରବାଟା ନା, ହେତିକି ଭାତ ଖାଇବା ତାକି କି କପଡ଼ା ସିଲାବା ହେତି, ହେ ତାର କାମ ଖଣ୍ଡାର କାମ ମାରବାଟା ନା। ଏକ ନମ୍ବର ଧାର, ଦୁଇ ନମ୍ବର ମାର, ତିନି ନମ୍ବର ଆକାର। ଆକାର ଖଣ୍ଡା ପରା ଦିଶୁଛେ ନା। ଧାର ମାର ଆକାର ତିନିଟା ନେଇ ଯାଇନା, ଲୁହାରଟା ସୁନା ସିନା ହେଇଗଲା, ତେନେ ବି ସେ ତାର କାମ ହେଟା ଏନା। ସେମିତି ଜୟ ଶ୍ରୀରାମ ହରିଓମ ଓମ୍ ଶାନ୍ତି ବୋଲିଦେଲା, ତୁଳସୀ ମାଲା ମୁଲି ଚନ୍ଦନ ଫନ୍ଦନ ଲଗେଇଦେଲା ସିନା, ଗୁଣ ନେଇ ବଦଲି ପାରିଲା ସହଜେ। ବଦଲବା, ନିରାଶ ହେବାର ଆବଶ୍ୟକ ନେଇ ହେ। କେନ୍ତା କରି ଆର୍ କେନ୍ତା କଲେ ସେ ସୁନାର ଖଣ୍ଡା ଯେନ୍ ହେଇଛେ, ଧାର ମାର ଆକାର ନେଇ ବଦଲଲା ନା, ଖାଲି ଧାତୁ ପରିବର୍ତ୍ତନ ହେଇଛେ। ଯେନ୍ତା ଆମେ ଉପାସ କଲା ଦିନେ ଖାଦ୍ୟ ପରିବର୍ତ୍ତନ କରସୁଁ, ପେଟ ପୂର୍ଣ୍ଣି ଖେସୁଁ ନା, ଭାତ ନାଇଁ ଖାଇବେ, ରୁଟି ପରଟା ଜୋରସେ କୁଟବାଟା କୁଟ କରି ଖାଦ୍ୟ ପରିବର୍ତ୍ତନ ଯେନ୍ତା, ସେମିତି ଏଇଟା ଧାତୁ ପରିବର୍ତ୍ତନ, ଲୁହାରୁ ସୁନା ହେଇଛେ, କିନ୍ତୁ ଧାର ମାର ଆକାର ହେନ୍ତି ଅଛେ ନା। କେନ୍ତା କଲେ ଆର୍ ଭଲ୍ ହେବା? ସତ୍ସଙ୍ଗ ଫତ୍ସଙ୍ଗ କରି ଭଲ୍ ଲୋକର ସଙ୍ଗ ହେଲାକେ ଲୁହାରୁ ସୁନା ପତେ ହେଇଯାଇଛେ। ପାରସମଣି ଭଳିଆ ସତ୍ସଙ୍ଗରେ ଆସିଲା ତ ଟିକେ ଉନ୍ନତି ହେଲା ନା, ଭଲ୍ ଲାଇନ୍କେ ଆସିଲା ନା। ଏବେ ସମ୍ପୂର୍ଣ୍ଣ କେନ୍ତା କରି ଭଲ୍ ହେବା ତାର ସୂତ୍ର ବତାଲେ ତୁଳସୀଦାସଜୀ ମହାରାଜ। ज्ञान हथौड़ा हाथ ले, ज्ञान हथौड़ा हाथ ले, सदगुरु मिला सोनार, तुलसी तीनों मिटी गए धार मार आकार रे मनवा, धार मार आकार। ज्ञान हथौड़ा हाथ ले, सदगुरु मिला सोनार। सोनार ବୋଲେ ସୁନାରୀ।
ଜ୍ଞାନ ରୂପକ ହତୋଡ଼ା ହାତେ ନେ ଧରିକରି ସଦ୍ଗୁରୁ ରୂପକ ସୁନାରୀ ଯେତେବେଳେ ସେ ସୁନାର ଖଣ୍ଡା ପାଖେ ମିଶି ଆସିଯିବେ, ପ୍ରବେଶ କରିବେ, ତାକେ ଧରବେ ବେଲେ କାଣା କରିବେ? ଜୁଏନେ ତପେଇ ଦେବେ, ହାତୁଡ଼ିନେ ଠୋକବେ, ଜ୍ଞାନ ହାତୁଡ଼ିନେ କେମିତି ତପସ୍ୟା ରୂପକ ତପରେ ତପାବେ ତାକେ, ଜ୍ଞାନ ରୂପକ ହାତୁଡ଼ନେ ଠୋକବେ, ଆର୍ ପଛେ ହାର ବନେଇଦେବେ ବୋଲେ ଲୋକର ଗଲା ନେ ରହିବା, ଗଲାର ହାର ହେଇଯିବା। ଲୋକ ଆଦର କରବେ, ଗଲାନେ ଧାରଣ କରବେ, କାନେ ଧାରଣ କରବେ, ଅଳଙ୍କାର ହେଇଯିବା, ସେ ଭୂଷଣ ହେଇଯିବା। ଆଗେ ମାରବା କାମ ଦଉଥିଲା, ଏବେ ଶୋଭା ବୃଦ୍ଧି କରବା କାମ ଦେଲା। ତୁଳସୀ ତିନୋ ମିଟ ଗଏ ଧାର ମାର ଆକାର। ତିନିଟା ଯାକ ଅଛେ ତାକେ ଏବେ ଏ ହାରକେ ଦେଖାଲେ ଖଣ୍ଡାଏ ବଲବା ତାକେ କିଏ ନେଇ ବୋଲେ ନା, ତାର ଧାର ଅଛେ କି ମାରବା ଲାଗି? ମାରବା କାମ ବି ନେଇ ନା ତାର। ଲୋକର ଅତି ପ୍ରିୟ ହେଇ ଗଲାର ହାର ହେଇଗଲା ସେ। ଅତି ପ୍ରିୟକେ ଗଲାର ହାର ବୋଲସନ୍। ज्ञान हथौड़ा हाथ ले सदगुरु मिला सुनार, तुलसी तीनों मिट गए धार मार आकार। ସେମିତି ଭଲ ଲୋକଙ୍କ ସଙ୍ଗ ହେଇ ହେଇ କରି ରୂପରେଖ ଟିକେ ବଦଲି କରି ଯେତେବେଳେ ସଦ୍ଗୁରୁ ପ୍ରାପ୍ତ ହେଇଯିବେ ଆର୍ ଜ୍ଞାନ ହାତୁଡ଼ାରେ ଟିକେ ଠୁକି ହେବେ, ସମ୍ପୂର୍ଣ୍ଣ ସେ ସୁନା ତାଙ୍କର ପାଖେ ସମର୍ପିତ ହେଲେ ଯାଇକରି ତାକେ ଠୋକା ପିଟା ପୁଡ଼ାପୁଡ଼ି କରେ। ସୁନାରୀ ନେବ, ସୁନାର ଖଣ୍ଡାକେ ଦେଇଦେବ ଆରୁ ସେ ଜୁଏନେ ତପାଲା, ନାଇଁ ନାଇଁ ନାଇଁ, ଜୁଏନେ ନେଇ ତପା, କେନ୍ତା କର ସେ ବନାବା? ସମ୍ପୂର୍ଣ୍ଣ ସମର୍ପିତ ହେବାର, ସୁନାରୀ ପାଖେ ସଁପି ଦେବାର, ତୁଇ ତପାବୁ କି ଠୋକବୁ କି କାଟବୁ କି ପିଟବୁ, ତାର ତୁଇ ଜାନବୁ ବେଲେ ଯାଇକରି ଗଲାର ହାର ବନେଇ ପାରବା ସେ। ଆର୍ ନାଇଁ ତାକେ କେଁ ନି କର ବୋଲେ କିଛି ନେଇ, ଯେଡ଼େ ବଡ଼ ସଦ୍ଗୁରୁ ହେଲେ କେଁ କରବେ? ସମର୍ପିତ ହେବାର ଦରକାର। ଯଦି ସମର୍ପିତ ହେଇଗଲା, ଧାର ମାର ଆକାର, ସେ ଯେ ଲୋକର ସଙ୍ଗେ ଗୁଏଲ ଲାଗବାଟା, ଚାରି ଚୁଗୁଲି ଖଞ୍ଚ ମିଚ କୁଟ କପଟ ସବ କେନ୍ ବାଟେ ପଲେଇ ଯିବା। ଅତି ପବିତ୍ର ହେଇଯିବା, ଲୋକମାନେ ତାକେ ଗଲାର ହାର ଭଳିଆ ବ୍ୟବହାର କରବେ। ରାମଙ୍କର କୃପା ପ୍ରାପ୍ତ ହେଇଗଲେ। ସମସ୍ତେ ପବିତ୍ର ହେଇଗଲେ, ରାମ କାମ କରବା ଲାଗି ଉତ୍ସୁକ ହେଇଛନ୍। ସୁଗ୍ରୀବଙ୍କ ଆଜ୍ଞାରେ ସମସ୍ତେ ବାହାରି ପଡ଼ିଲେ। ଯାସୁ ସକଲ ମଙ୍ଗଳମୟ କୀର୍ତ୍ତି, ଯାହାଙ୍କର କୀର୍ତ୍ତି ସମସ୍ତ ମଙ୍ଗଳର ପୂର୍ଣ୍ଣ, ତାସୁ ପୟାନ ସଗୁନ यह ନୀତି। ଏଟା ଲୀଳାରେ ମର୍ଯ୍ୟାଦା ଦେଖବା ଲାଗି ଭଗବାନ ଗୋଟେ ଅନୁକୂଳ କଲେ ସମୟ ଗୋଟେ ଦେଲେ, ଯାହାଙ୍କ ନାଁ ଧରିଦେଲେ ସବୁ ମଙ୍ଗଳ ହେଇଯାଏସି। ମଙ୍ଗଳ ଭବନ ଅମଙ୍ଗଳ ହାରି ଯିଏ, ତାଙ୍କ ଲାଗି କୌଣସି ଶୁଭ ଅନୁକୂଳ ସମୟ ଦରକାର ନାହିଁ। କିନ୍ତୁ ମଣିଷମାନଙ୍କୁ ଦେଖାବା ଲାଗି, ମର୍ଯ୍ୟାଦା ରକ୍ଷା କରିବା ଲାଗି ମର୍ଯ୍ୟାଦା ପୁରୁଷ ଅନୁକୂଳ ସମୟ ଗୋଟେ ବାହାର କରି କରି ବାହାରିଲେ। ହରସି ରାମ ତବ କିନ୍ନ ପୟାନା, ସଗୁନ ଭये ସୁନ୍ଦର ଶୁଭ ନାନା। ଯେତେବେଳେ ପ୍ରସ୍ଥାନ କଲେ, ଅନେକ ପ୍ରକାର ସୁନ୍ଦର ଶୁଭ ଶକୁନ ମାନେ ଦେଖାଗଲା। କାଣା ଶୁଭ ଶକୁନ ଦେଖାଗଲା? ଶୁଭ ପକ୍ଷୀ ଉପରେ ମୁଡ଼ ଉପରେ ଚକ୍କର ମାରିକରି ବୁଲବାଟା ଦେଖାଗଲା। ବିଭିନ୍ନ ପ୍ରକାର ଶୁଭ ଜିନିଷ ମାନେ ଯେତେ ଅଛେ ସବୁ ଯାକ ନିଜକେ ସାର୍ଥକ କରବା ଲାଗି ଆସିକରି ଏଇ ଜାଗାରେ ଦେଖାଦେଲେ। ବିଭିନ୍ନ ପ୍ରକାର ଶୁଭ ଶକୁନ ମାନେ ବର୍ଣ୍ଣନାର ବିଶେଷ ନେଇକରି। ପ୍ରଭୁ ପୟାନ ଜାନା ବୈଦେହୀ, ପ୍ରଭୁଙ୍କର ପ୍ରସ୍ଥାନ ଜାନକୀ ବି ଜାଣିଗଲେ। କେନ୍ତା କରି ଜାଣିଲେ? ଫରକି ବାମ ଅଙ୍ଗ ଜନୁ କହିଁ ଦେହି, ତାଙ୍କର ବାମ ଅଙ୍ଗ ସବୁ ଫରକ ବାର ଲାଗଲା। ତାଙ୍କର ବାମ ନେତ୍ର, ବାମ ଭୁଜ, ବାମ ପାର୍ଶ୍ୱ ସବୁ ତାଙ୍କର ଶରୀର ସ୍ଫୁରିତ ହେଲା, ବାରମ୍ବାର ଘନ ଘନ ସ୍ଫୁରିତ ହେଲା। ତେଣୁ ଜାଣିପାରିଲେ ନିଜ ଶୁଭ ସୂଚକ ହେଲା। ଆର୍ ରଘୁନାଥକେ ହନୁମାନ ଖବର ଦେଇଥିବେ ନା, ରଘୁନାଥ ନିଶ୍ଚୟ ମୋର ଉଦ୍ଧାର ଲାଗି ଆସୁଥିବେ, ଜାଣିପାରିଲେ ମା ବୈଦେହୀ। ଜୋଇ ଜୋଇ ସଗୁନ ଜାନକୀ ହି ହୋଇ, ଯେନ୍ ଯେନ୍ ସଗୁଣ ମାନେ, ସୁଗୁଣ ମାନେ, ଶୁଭ ସୂଚକ ମାନେ, ଶୁଭ ସଂକେତ ମାନେ ଜାନକୀଙ୍କୁ ହେଲା, ଅସଗୁନ ଭୟଉ ରାବଣ ହିଁ ସୋଇ, ସେମିତି ସେମିତି ଅଶୁଭ ସୂଚକ ମାନେ ରାବଣକେ ସେ ବାଟେ ହେଲା। ଚଲା କଟକ କୋ ବର୍ଣ୍ଣେ ପାରା, ସେ ଯେନ୍ କଟକ ବାନର କଟକ ଯେନ୍ ଚାଲିଲା, କିଏ ବର୍ଣ୍ଣନା କରିପାରବା? ଗର୍ଜ ହିଁ ବାନର ଭାଲୁ ଅପାର, ବାନର ଭାଲୁ ମାନେ ଭୟଙ୍କର ଗର୍ଜନ କଲେ। ଅସ୍ତ୍ର ଶସ୍ତ୍ର ମାନେ ତାଙ୍କର କେନ୍ଟା? ନଖ ଆୟୁଧ ଗିରି ପାଦପ ଧାରୀ। ନଖ ତାଙ୍କର ଆୟୁଧ ହେଲା ନଖ, ମାକଡ଼ ମାନେ ଜାଣିଛ, ନଖେ ଆର୍ ଦାନ୍ତେ ନେ ଚିମକେ ଆଫରି ଦେବେ ଆର୍ ଦେବେ ଚାବି, ହେଟା ତାଙ୍କର ବଡ଼ ବଡ଼ ଅସ୍ତ୍ର ବନାନା। ଆର୍ ଗିରି ପାଦପ ଧାରୀ, ଗିରି ବୋଲେ ବଡ଼ ବଡ଼ ପର୍ବତ ମାନେ ଆରୁ ଗଛ ମାନେ, ବଡ଼ ବଡ଼ ଗଛ ମାନେ ତାଙ୍କର ହେଲା ଅସ୍ତ୍ର ଶସ୍ତ୍ର। ଚଲେ ଗଗନ ମହି ଇଚ୍ଛାଚାରୀ, ସେମାନେ ଆକାଶ ମାର୍ଗରେ ବି ଚାଲି ପାରସନ୍। କେନ୍ଟା? ଇଚ୍ଛାଚାରୀ, ସେମାନେ ଇଚ୍ଛା ଅନୁସାରେ ଚରି ପାରସନ୍, ଚରଣ କରିପାରସନ୍। ଯେହେତୁ ଦେବତାମାନଙ୍କର ଅଂଶରେ ଜନ୍ମ ହେଇଛନ୍ ସେମାନେ ରଘୁନାଥଙ୍କର କାର୍ଯ୍ୟ କରିବା ଲାଗି। କେ ହରିନାଦ ଭାଲୁ କପି କରହି, ସମସ୍ତେ ସିଂହ ଗର୍ଜନ କଲେ। କେ ହରି ବୋଲେ ସିଂହ, କେ ହରି ସିଂହ ଗର୍ଜନ ସମସ୍ତେ କଲେ। ବାନର ଭାଲୁମାନେ ବି ସିଂହ ଭଳିଆ ଗର୍ଜନ କଲେ। ଡଗମଗାହି ଦିଗ୍ଗଜ ଚିକ୍କରହି, ଦିଗ୍ଗଜ ଏ ଯେନ୍ ଆଠଟା ଦିଗ୍କେ ଆଠଟା ଦିଗ୍ଗଜ ଅଛନ୍, ପୃଥିବୀକେ ଧାରଣ କରିଛନ୍ ବୋଲି ପୁରାଣ ପୃଷ୍ଠାରେ ବର୍ଣ୍ଣନା କରାଯାଇସି। ସେ ଦିଗ୍ଗଜ ମାନେ ଟଲମଲ ହେଇଗଲେ। ଡଗମଗାହି ଦିଗ୍ଗଜ ଚିକ୍କରହି।
ଦିଗ୍ଗଜମାନେ ଟଳମଳ ହେଇଗଲେ, ପୃଥିବୀ ଟଳମଳ ହେଇଗଲା, ପର୍ବତ ଚଞ୍ଚଳ ହେଇଗଲେ, କମ୍ପାର ଲାଗଲେ, ସମୁଦ୍ରରେ ବଡ଼ ବଡ଼ ଢେଉ ଆସବାରେ ଲାଗଲା। ଗନ୍ଧର୍ବ, ଦେବତା, ମୁନି, ନାଗ, କିନ୍ନର ସମସ୍ତେ ସମସ୍ତେ ହର୍ଷିତ ହେଇଗଲେ। ବର୍ତ୍ତମାନ ଆମର ଦୁଃଖ ଗଲା ବୋଲି ସମସ୍ତେ ଚିନ୍ତା କଲେ। ଅନେକ କୋଟି କୋଟି ଭୟାନକ ବାନର ଯୋଦ୍ଧାମାନେ କଟକଟାଇ କରି ଭୟଙ୍କର ଗର୍ଜନ କରି କରି କୋଟି କୋଟି ଭାଲୁମାନେ ବି ସବୁ ଧଉଁଚନ୍। ଆର୍ କେଁ ବୋଲିକରି ଧଉଁଚନ୍? ଜୟ ରାମ ପ୍ରବଳ ପ୍ରତାପ କୋଶଲ ନାଥ ଗୁଣ ଗଣ ଗାବହି। ସିଆବର ରାମଚନ୍ଦ୍ର ଭଗବାନ କି ଜୟ, ଅଯୋଧ୍ୟାପତି ରାମଚନ୍ଦ୍ର ଭଗବାନ କି ଜୟ ବୋଲିକରି ସମସ୍ତେ ରାମଙ୍କର ଜୟ ଜୟକାର କରି କରି ଧଉଁଚନ୍। ଏଭଳିଆ ଯେତେବେଳେ ବାନର କଟକ ପ୍ରସ୍ଥାନ କଲେ, ସହି ସକନ ଭାର ଉଦାର ଅହିପତି ବାର ବାର ହି ମୋହଇ। ଉଦାର ପରମ ଶ୍ରେଷ୍ଠ ମହାନ ଯେନ୍ ସର୍ପରାଜ ଶେଷଜୀ, ସେ ବି ସେନାମାନଙ୍କର ବୋଝକେ ସମ୍ଭାଳି ନେଇ କରି ବାରମ୍ବାର ମୋହିତ ହେଇଯାଉଛନ୍, ମୂର୍ଚ୍ଛିତ ହେଇଯାଉଛନ୍। ଗହ ଦଶନ ପୁନି ପୁନି କମଠ ପୃଷ୍ଠ କଠୋର ସେ ଶୋକେ ମିଶୁଆର। ବାରମ୍ବାର କଚ୍ଛପ ଯିଏକି କୂର୍ମ ରୂପରେ ପୃଥିବୀକେ ଧାରଣ କରିଛନ୍, ସେ ତାଙ୍କର ପିଠିରେ ତାଙ୍କର ଦାନ୍ତକେ ବାରମ୍ବାର ଲଗଉଛନ୍। ନିଜର ଶେଷଦେବ କୂର୍ମଙ୍କର ପୃଷ୍ଠରେ ଦାନ୍ତକେ ଲଗେଇ କରି ବାରମ୍ବାର ପୃଥିବୀକେ ଧାରଣ କରିବା ଲାଗି ଚାହୁଁଛନ୍, ମୂର୍ଚ୍ଛିତ ହେଇଯାଉଛନ୍। ରଘୁନାଥଙ୍କର ଏଇ ପ୍ରସ୍ଥାନ, ରଘୁବୀର ରୁଚିର ପ୍ରୟାଣ ପ୍ରସ୍ଥିତି ଜାନି ପରମ ସୁହାବନୀ, ଏଇଟା ଏଡ଼େ ସୁନ୍ଦର, ଜନୁ କମଠ ଖର୍ପର ସର୍ପରାଜ ସୁଲିଖତ ଅବିଚଲ ପାବନୀ। ସତେ ଅଚଳ ପବିତ୍ର କଥାର ସର୍ପରାଜ ଶେଷଙ୍କର କଚ୍ଛପ ପିଠିରେ ଲେଖୁଛନ୍ ଭଳିଆ ସେଟାକେ ଗୋସ୍ୱାମୀଜୀ ବର୍ଣ୍ଣନା କଲେ। ଯେନ୍ କୂର୍ମ ଅଛନ୍, କୂର୍ମ ଉପରେ ଅନନ୍ତ ଅଛନ୍, ବର୍ଣ୍ଣନା କରାହେଇଛି। ତଳେ କୂର୍ମ ଅଛନ୍, କୂର୍ମ ଉପରେ ଅନନ୍ତ ଅଛନ୍। ସେ କୂର୍ମ ପିଠିରେ ବାରମ୍ବାର କେଁ କରୁଛନ୍? ଦାନ୍ତେ ନେ ବାରମ୍ବାର ସେଠି ଠୋକୁଛନ୍ କୂର୍ମର ପିଠିରେ। କଠୋର କୂର୍ମ ପିଠି, ଭଗବାନଙ୍କର ଅବତାର, ଇଏ ବି ଅବତାର, ବାରମ୍ବାର ସେ ଦାନ୍ତ ନେ ଦଂଶନ କରୁଛନ୍ ସେଦିନେ। କେଁଟା ସତେ କି ଗୋସ୍ୱାମୀଜୀ ବର୍ଣ୍ଣନା କରୁଛନ୍, କୂର୍ମ ଭଗବାନଙ୍କର ପିଠିରେ ତାଙ୍କର ଦାନ୍ତ ଦ୍ୱାରା ବିଷ ରୂପକ ସାହି ନେ ସେ ରାମଙ୍କର ଏଇ ଯେନ୍ ପ୍ରସ୍ଥାନ ବର୍ଣ୍ଣନା କରୁଛନ୍। ଏମିତିକା ରଘୁନାଥଙ୍କର ବାନର ସୈନ୍ୟମାନେ ଆସିଲେ ଆର୍ କୋଟି କୋଟି ଅସଂଖ୍ୟ ସେନା ଯେନ୍ମାନେ କି ରାମ କଥାକେ, ରାମ ଯଶ କୀର୍ତ୍ତିକେ କୂର୍ମଙ୍କର ପିଠିରେ ନିଜର ବିଷ ରୂପକ ସାହିରେ ଦାନ୍ତ ରୂପକ ଲେଖନୀରେ ଲେଖୁଛନ୍ ଶେଷଦେବ ବୋଲିକରି ବର୍ଣ୍ଣନା କରାଯାଇଛି। ସତେ କି ଉଦାହରଣ ଲାଗି ଏହି ବିଧି ଯାଇ କୃପାନିଧି, ଏଭଳିଆ କରି କରି କୃପାନିଧି ଉତ୍ତରେ ସାଗର ତୀର, ସାଗର ସମୁଦ୍ର କୂଳ ପର୍ଯ୍ୟନ୍ତ ଜୟ ଶ୍ରୀରାମ ବୋଲି ସମସ୍ତେ ଆର୍ ଭଗବାନ ଶଙ୍କରଙ୍କର ଜୟ ଘୋଷ କରୁଛନ୍। ରାମଚନ୍ଦ୍ର ହର ହର ମହାଦେବ, ହର ହର ମହାଦେବ ଭଗବାନ ରାମଚନ୍ଦ୍ର କରୁଛନ୍। ସେ ତ ସିଆବର ରାମଚନ୍ଦ୍ର ଜୟ ବୋଲନ୍ନି, ଶଙ୍କର ଭଗବାନଙ୍କର ଜୟ ଜୟକାର କରସନ୍, ହର ହର ମହାଦେବ କରୁଛନ୍। ବାନର ସେନା ବି ହର ହର ମହାଦେବ କରୁଛନ୍, ରାମଚନ୍ଦ୍ରଙ୍କର ଜୟ ଜୟକାର କରୁଛନ୍, ବାନର ରାଜ ସୁଗ୍ରୀବଙ୍କର ବି ଜୟ ଜୟକାର କରିକି ଏଇ ବିଧି ଯାଇ କୃପାନିଧି ଉତ୍ତରେ ସାଗର ତୀର, ସାଗର କୂଳରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ରଘୁନାଥଙ୍କର ଆଜ୍ଞା ନେଇକରି ଜਹਾਂ ତହଁ ଲାଗେ ଖାନ ଫଲ ଭାଲୁ ବିପୁଲ କପି ବୀର। ଭାଲୁ ବାନର ମାନେ ଫଲ ମୂଲ ଯେନ୍ ଯାଏ ସାରା ବାଟେ ସବୁ ବାଟେ ଜଙ୍ଗଲ। ଏବେ ସିନା ଜଙ୍ଗଲକେ ନଷ୍ଟ କରିଦେଇକରି ଅକ୍ସିଜେନ୍ ଅକ୍ସିଜେନ୍ ବୋଲି ଡଗରେ ବୁଲୁଛୁଁ। ଭୟଙ୍କର ଜଙ୍ଗଲ ଥିଲା। ଆର୍ ଜଙ୍ଗଲକେ ସୁରକ୍ଷା କରବା ଲାଗି ରଘୁନାଥଙ୍କର ଗୋଟେ 14 ବର୍ଷ ବନବାସ। 14 ବର୍ଷରେ ଜଙ୍ଗଲକେ ରହିବେ, କୌଣସି ଲୋକର ଘରକେ ଯାଇନି। ଗୁହକ ଶବରଙ୍କର ଘରକେ ଗଲେ ମିତ ଡାକଲେ ବି ନେଇ ବେଲେ, କିଷ୍କିନ୍ଧ୍ୟା ଭବନ ପୁରକେ ଯିବା ଲାଗି ନେଇ ବେଲେ। କାରଣ ଜଙ୍ଗଲରେ ରହିକରି ଜଙ୍ଗଲର ସୁରକ୍ଷା କରିବେ, ଜଙ୍ଗଲର ଯେନ୍ମାନେ ରକ୍ଷା କରବା ଅଛନ୍ ସେମାନକେ ବି ସୁରକ୍ଷା ଦେବେ। ଋଷିମୁନିମାନେ ଜଙ୍ଗଲକେ ସୁରକ୍ଷା କରୁଥିଲେ, ସେମାନକେ ଅସୁରମାନେ ମାରୁଥିଲେ, ଗଛମାନକେ ଉପାଡ଼ି ଦେଉଥିଲେ। ସେଥିର୍ଲାଗି ଜଙ୍ଗଲକେ ସୁରକ୍ଷା ଦେବା ଲାଗି, ଋଷିମୁନିମାନଙ୍କ ଯଜ୍ଞକେ ରକ୍ଷା କରିବା ଲାଗି, ଋଷିମୁନିମାନେ ଯେନ୍ ଜଙ୍ଗଲକେ ସୁରକ୍ଷା କରୁଥିଲେ ଆର୍ ଗଛ ଲଗାଉଥିଲେ ଆର୍ ସାରା ସଂସାରକେ ମୁକ୍ତ ଅମ୍ଳଜାନ ପ୍ରଦାନ କରୁଥିଲେ, ସେ ସବୁକେ ରକ୍ଷା କରିବା ଲାଗି, ଜଙ୍ଗଲର ସୁରକ୍ଷା ଲାଗି ବି ଭଗବାନ ବନବାସୀ ହେଇଛନ୍। ଏଇଟା ଗୋଟେ ବହୁତ ବଡ଼ କାରଣ। ଆର୍ ଜଙ୍ଗଲ ସୁରକ୍ଷା ରଘୁନାଥଙ୍କର ଉଦ୍ଦେଶ୍ୟ ଥିଲା, ତେଣୁ ଆମର ବି ଉଦ୍ଦେଶ୍ୟ ହେବା ଦରକାର ଜଙ୍ଗଲକେ ସୁରକ୍ଷା କରିବା କଥା। ଜଙ୍ଗଲକେ ନଷ୍ଟ କରିଦେଇକି ଅଙ୍ଗାରକାମ୍ଳ ଗ୍ୟାସ୍ ଭର୍ତ୍ତି ହେଇଛେ, କଳ କାରଖାନା, ଗାଡ଼ି ମଟର, କୋଟି କୋଟି ଅରବ ଅରବ ଲୋକର ଶ୍ୱାସ ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ପରିପୂର୍ଣ୍ଣ ହେଇଯାଉଛେ ବାୟୁମଣ୍ଡଳରେ, ଆର୍ ଗଛକେ ମାରିଦେବା ଅମ୍ଳଜାନ ସବୁ ଧୀରେ ଧୀରେ ସରିଯାଉଛେ। ସେ ଗଛ ପତ୍ର ମାନେ ଥିଲା ବୋଲିକରି ବାନର ଭଲ୍ଲୁକ ମାନେ ଯିଏ ଯେନେ ଯାହା ଫଳ ମିଳିଲା ଭୋଜନ କରି କରି ବିଶ୍ରାମ କଲେ। ରାମଙ୍କୁ ଦର୍ଶନ କରି କରି ବାନର ମାନେ ସମୁଦ୍ର କୂଳରେ। ଆଜି ଲାଗି ଏତ୍କି। ଜୟ ଶ୍ରୀରାମ।